Welcome to Mothers Education. Friends, ଆମେ ଯେଉଁ ସିରିଜ୍ ଆରମ୍ଭ କରିଛନ୍ତି ଓଡ଼ିଶାର ଜିକେ, ତ ସେଇ ଜିକେର ଆଜି ଆମେ ଗୋଟେ ପାର୍ଟ ଦେଖିବା, caste and tribes of Odisha. ତ ଏହାର ମାତ୍ର 24ଟା କ୍ୱେଶ୍ଚନ୍ ପଢ଼ିବା, ତା ଭିତରୁ ଅନ୍ୟାନ୍ୟ ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇଦେବି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଲା, "How many SC communities are there in the state?" ତାହେଲେ ଆମର ଯେଉଁ ଏସ୍ ସି କମ୍ୟୁନିଟିଜ୍ ଅଛନ୍ତି, ତାହେଲେ କେତେ ପ୍ରକାର ଅଛନ୍ତି, କେତେ ଗୋଟି ଅଛନ୍ତି? ତ ଏହାର ଆନ୍ସର୍ ହେବ 93। ତାହେଲେ 93 SC communities ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଲା, "How many ST communities are there in the state?" ତ ଏସ୍ ଟି କମ୍ୟୁନିଟିଜ୍ ଅଛନ୍ତି 62. Next question, which state has the highest number of PVTG? PVTG କହିଲେ ତା ଅର୍ଥ ଆକ୍ଚୁଆଲି ତା ଫୁଲ୍ ଫର୍ମ ହେଲା particularly vulnerable tribal group. ତ ହାଏଷ୍ଟ ନମ୍ବର କେଉଁଠାରେ ଅଛନ୍ତି ନା ଓଡ଼ିଶାରେ ଅଛନ୍ତି ବେଶୀ PVTG group. Next question, as per census 2011, what is the rank of Odisha in terms of ST population in the country? ତ ସେନ୍ସସ୍ 2011 ଅନୁସାରେ ଓଡ଼ିଶାର ର୍ୟାଙ୍କ ଏସ୍ ଟି ପପୁଲେସନରେ କେଉଁ ଜାଗାରେ ଅଛି? ଓଡ଼ିଶାର ର୍ୟାଙ୍କ ଅଛି 3 ନମ୍ବରରେ। Next question, as per census 2011, what is the rank of Odisha in terms of SC population in the country? ତ ଏହାର ର୍ୟାଙ୍କ ଅଛି କେଉଁଠି ନା ଏହାର ର୍ୟାଙ୍କ ହେବ 11 ନମ୍ବର। ଦେଖନ୍ତୁ, ଏସ୍ ସି ଆଉ ଏସ୍ ଟି ବିଷୟରେ କିଛି କହିଦେଉଛି। ଯେମିତିକି ଆମର ଓଡ଼ିଶାରେ ଏସ୍ ସି ଆଉ ଏସ୍ ଟି ଯଦି ଆମେ ଦେଖିବା, ଟୋଟାଲ 39.98% ଟୋଟାଲ ପପୁଲେସନର ଅଛନ୍ତି। ତା ଭିତରୁ ଏସ୍ ଟି ହେଉଛନ୍ତି 22.85, 22.85%, ଆଉ ଏସ୍ ସି ହେଉଛନ୍ତି 17.13%। ଏଇଟା ହେଉଛି 2011 ସେନ୍ସସ୍ ଅନୁସାରେ। ଆଚ୍ଛା, ଏସ୍ ଟିରେ ଆମେ ଜାଣିଲେ, ଏସ୍ ଟିରେ ଓଡ଼ିଶାର ର୍ୟାଙ୍କ ହେଉଛି କେଉଁଟା ନା ଥାର୍ଡ, ଆଉ ଏସ୍ ସିରେ ଓଡ଼ିଶାର ର୍ୟାଙ୍କ ହେଉଛି 11th. Next question, as per the census 2011, which among the following district has the highest ST literacy rate? ତ ଏମାନଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ହାଏଷ୍ଟ ଲିଟରେସି ରେଟ୍ ଅଛି? ତ ଆମେ ପୁରୀ ଦେଖିବା। ପୁରୀରେ ସବୁଠାରୁ ଏସ୍ ଟି ମାନଙ୍କ ଭିତରେ ହାଏଷ୍ଟ ଲିଟରେସି ରେଟ୍ ଅଛି। ତ ମୁଁ ଯଦି କହିବି ସବୁଠାରୁ ଏସ୍ ଟି କେଉଁ ଜିଲ୍ଲାରେ ଅଧିକ ଅଛନ୍ତି ନା ସବୁଠାରୁ ଏସ୍ ଟି ହେଉଛି ମାଲକାନଗିରି। ମାଲକାନଗିରି ଜିଲ୍ଲାରେ ଅଧିକ ଅଛନ୍ତି। ଆଉ ସବୁଠାରୁ ଏଇଟା ହେଉଛି ହାଏଷ୍ଟ ନମ୍ବରରେ ଅଛନ୍ତି। ଆଉ ସବୁଠାରୁ କମ୍ କେଉଁଠାରେ ଅଛନ୍ତି ନା ସବୁଠାରୁ କମ୍ ଅଛନ୍ତି ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ସବୁଠାରୁ କମ୍ ଏସ୍ ଟି ଅଛନ୍ତି। କିନ୍ତୁ ଆମେ ଯଦି ଲିଟରେସି ରେଟ୍ ଦେଖିବା, ତାହେଲେ ଲିଟରେସି ରେଟ୍ରେ ପୁରୀ ଜିଲ୍ଲାର ଯେଉଁ ଏସ୍ ଟି ମାନେ ରହିଛନ୍ତି, ସେମାନଙ୍କର ସବୁଠାରୁ ଅଧିକ ଲିଟରେସି ରେଟ୍ ଅଛି। ଆଉ ଯଦି ଆମେ ଦେଖିବା ଲୋ କାହାର ଅଛି ଲିଟରେସି ରେଟ୍ରେ, ତ ମାଲକାନଗିରିରେ ଲିଟରେସି ରେଟ୍ ଲୋ ଅଛି। କାହାର? ଏସ୍ ଟି ଲୋକମାନଙ୍କର। Next question, which district is not covered under the schedule area in Odisha as per order 1977? ତ 1977 ଯେଉଁ ଅର୍ଡର ଅନୁସାରେ ଏମାନଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟଟା ହେଉଛି ତା ଭିତରେ କଭର ହଉନାହିଁ? ତ ଏହାର ଆନ୍ସର ହବ ନୟାଗଡ଼। ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ ଏସବୁ 1977 ଅର୍ଡର ମଧ୍ୟରେ ଆସୁଛି। ତା ସହିତ ଆହୁରି ବାଲେଶ୍ୱର, ତା ସହିତ ଆହୁରି ମାଲକାନଗିରି, ଏସବୁ କେବିକେ ଜିଲ୍ଲା ଯେଉଁଗୁଡ଼ା କୁହାହେଉଛି, ସେଗୁଡ଼ାକ ସବୁ ଏସ୍ ଟି ପପୁଲେସନରେ ପ୍ରାୟତଃ ଆସୁଛନ୍ତି। Next question, the largest tribe in Odisha. ଏମାନଙ୍କ ଭିତରୁ ଲାର୍ଜେଷ୍ଟ ଟ୍ରାଇବ୍ କିଏ? ତ ଏହାର ଆନ୍ସର ହବ କନ୍ଧ, କନ୍ଧ। ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ ଭିତରେ ଦେବି, ଏସ୍ ଟି ଯେଉଁମାନେ ରହିଲେ ସେମାନଙ୍କର ସେକ୍ସ ରେସିଓ ଅଛି 1029 ର 1000, ମାନେ 1000 ଜଣ ପୁରୁଷଙ୍କ ଭିତରେ 1029 ହେଉଛନ୍ତି ମହିଳା। ସେମିତି ଏସ୍ ସି ମାନଙ୍କର ଯଦି ଆମେ ଦେଖିବା, ଏସ୍ ସି ମାନଙ୍କର ହେଉଛନ୍ତି 987ରେ 1000। ଠିକ ଅଛି। ଆଚ୍ଛା, next question, Dongria Kandha reside in which district? ତ ଡୋଙ୍ଗରିଆ କନ୍ଧ ଯେଉଁମାନେ ରହିଲେ, ସେମାନେ ଏମାନଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟରେ ବାସ କରୁଛନ୍ତି? ତ ଏହାର ଆନ୍ସର ହବ କୋରାପୁଟ। କୋରାପୁଟରେ ଡୋଙ୍ଗରିଆ କନ୍ଧମାନେ ହେଉଛନ୍ତି ରହୁଛନ୍ତି। Next question, which language is spoken by Saurashtra tribe? Saurashtra ଗୋଟେ ଟ୍ରାଇବ୍ର ଗ୍ରୁପ, ଟ୍ରାଇବ୍ ଗ୍ରୁପ ଗୋଟେ ସୌରାଷ୍ଟ୍ର, ସୌରାଷ୍ଟ୍ର ଟ୍ରାଇବ୍ ଅଫ୍ ଓଡ଼ିଶା। ତାହେଲେ ସୌରାଷ୍ଟ୍ର ଟ୍ରାଇବ୍ ମାନଙ୍କର ଭାଷା କ'ଣ ନା ସେମାନଙ୍କର ଭାଷା ହେଉଛି ମୁଣ୍ଡା। ସେମାନଙ୍କର ଭାଷା ହେଉଛି ମୁଣ୍ଡା ଭାଷା। ତାହେଲେ ସୌରାଷ୍ଟ୍ର ଗ୍ରୁପର ଭାଷା ହେଉଛି କ'ଣ? ମୁଣ୍ଡା। Next question, in which tribal community of Odisha arrange marriages are not allowed? ତ ଆରେଞ୍ଜ ମ୍ୟାରେଜ ଯେଉଁ ଆମର ଏଇ ଟ୍ରାଇବ୍ ମାନଙ୍କ ଭିତରୁ କେଉଁଠାରେ ଆଲାଉ ନାହିଁ? ତ ଏହାର ଆନ୍ସର ହବ ଭୂମିଆ। ଏଠି ଖାଲି ଆରେଞ୍ଜ ମ୍ୟାରେଜ ନୁହେଁ, ତା ସହିତ ଆମର ଯେଉଁ ଯୌତୁକ ଦିଆଯାଏ, ଯୌତୁକ ମଧ୍ୟ ନାହିଁ, ଯୌତୁକ ମଧ୍ୟ ନାହିଁ କି ଆରେଞ୍ଜ ମ୍ୟାରେଜ ବି ନାହିଁ। ତ ଭୂମିଆ ବହୁତ ବଢ଼ିଆ। Next question, the Bondas tribal group in Odisha inhabit around which river? ତ ବଣ୍ଡା ମାନେ ଏଇ ଯେଉଁ ଯେତିକି ସବୁ ରିଭର ଅଛି, ସେଇ ରିଭର ଭିତରୁ କେଉଁ ଜାଗାରେ ରହୁଛନ୍ତି? ତ ମାଛକୁଣ୍ଡ ରିଭର ହେଇଛି ଆନ୍ସର। ଭୁଲରେ ଟାଇପ୍ ହେଇଯାଇଛି। Next question, the word Peda among the Koya tribal group of Malkangiri means what? ତ କୋୟାର ଯୋଉ ପେଡ଼ା ଯୋଉ ରହିଛି, ସେ ୱାର୍ଡର କୋୟା ଟ୍ରାଇବାଲ ଗ୍ରୁପରେ ତା ମାନେ କ'ଣ? ତା ମାନେ ହେଲା କୋୟା ଟ୍ରାଇବାଲ ଗ୍ରୁପର ହେଡଙ୍କୁ ପେଡ଼ା କୁହାଯାଏ। ତେଣୁ ହେଡ୍ ଅଫ୍ ଭିଲେଜ, କୋୟା ଟ୍ରାଇବାଲ ଗ୍ରୁପର ହେଡଙ୍କୁ କ'ଣ କୁହାଯାଏ? ପେଡ଼ା। ଆଉ ଆମେ ଯଦି ଦେଖିବା ଯୋଉ ଭୂମିଆ ଟ୍ରାଇବାଲ ଗ୍ରୁପ, ଭୂମିଆ ଟ୍ରାଇବାଲ ଗ୍ରୁପ ତାଙ୍କର ହେଡ୍ ଯିଏ, ତାଙ୍କୁ କ'ଣ କୁହାଯାଏ? ମୁଖିଆ। Next question, the tribal group Matias live in which district of Odisha? ତ ମାଟିଆ ଯେଉଁମାନେ ରହିଲେ, ଯେଉଁ ଟ୍ରାଇବାଲ ଗ୍ରୁପ, ସେମାନେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରୁହନ୍ତି? ବଲାଙ୍ଗୀରରେ ରହିଥାନ୍ତି, ଢେଙ୍କାନାଳରେ ବି ରହିଥାନ୍ତି, କଳାହାଣ୍ଡିରେ ବି ରହିଥାନ୍ତି। So all of these above. Which among the following speak the language that is known as Parji? ତ ପାର୍ଜି ଲାଙ୍ଗୁଏଜ ଏମାନଙ୍କ ଭିତରୁ କେଉଁମାନେ କହିଥାନ୍ତି? ତ ଏହାର ଆନ୍ସର ହବ ଧାରୁଆସ। ଧାରୁଆସ ମାନଙ୍କର ଭାଷା ହେଲା କ'ଣ? ପାର୍ଜି। Next question, which district in Odisha has highest concentration of SC population? ତ SC population ସବୁଠାରୁ ଅଧିକ ମାତ୍ରାରେ, ଘନତ୍ୱ ମାତ୍ରାରେ କେଉଁଠାରେ ରହିଛନ୍ତି? ତ ଆମେ ଯଦି ଦେଖିବା, ଏହାର ଆନ୍ସର ହବ ଗଞ୍ଜାମ। ଗଞ୍ଜାମରେ ସବୁଠାରୁ ଅଧିକ ମାତ୍ରାରେ SC people ରହିଛନ୍ତି। Next question, which district in Odisha has lowest literacy rate among the SC population? ତ ମୁଁ ଏଇଟା କହିସାରିଛି ନା, SC population ପାଇଁ କୁହାହେଇନାହିଁ। ତେଣୁ ଆମେ ଯଦି ଦେଖିବା, ଲୋଏଷ୍ଟ ରେଟ୍ରେ ହେଉଛି ରହିଛି ଗଜପତି। ଗଜପତି ହେଉଛି ଲୋଏଷ୍ଟ ଲିଟରେସି ରେଟ୍ରେ ହେଉଛି ଗଜପତି ରହିଛି। ସେଇଭଳି ଯଦି ଦେଖିବା, ହାଇଏଷ୍ଟ ଲିଟରେସି ରେଟ୍ ଯଦି ଦେଖିବା, ତାହେଲେ ହାଇଏଷ୍ଟରେ ରହିବ ଜଗତସିଂହପୁର। ଜଗତସିଂହପୁର। ଲୋଏଷ୍ଟ ଲିଟରେସି ରେଟ୍ରେ କିଏ ରହିଛି ନା ଲୋଏଷ୍ଟରେ ରହିଛି ଆପଣଙ୍କର ଗଜପତି। ଏଟା ହେଲା ଲିଟରେସି ରେଟ୍। ତ ନମ୍ବର ଅଫ୍ ଯଦି ଦେଖିବା, ତାହେଲେ ହାଏଷ୍ଟ ରହିଛନ୍ତି ଗଞ୍ଜାମରେ। ଏଠି ଲେଖୁଛି, ହାଏଷ୍ଟ ନମ୍ବରରେ ରହିଛନ୍ତି ଏସସି ପିପୁଲ କେଉଁଠାରେ ନା ଗଞ୍ଜାମରେ। ଆଉ ଲୋଏଷ୍ଟ କେଉଁଠାରେ ରହିଛନ୍ତି ନା ଗଜପତିରେ। ଗଜପତିରେ ସବୁଠାରୁ କମ୍ ଏସସି ରହିଛନ୍ତି ଆଉ ସେମାନଙ୍କର ଲିଟରେସି ରେଟ୍ ବି ସବୁଠାରୁ କମ୍ ଅଟେ। Next question, TDCCOL is the apex organization for TSP area. It is functioning since? ତାହେଲେ ଏହାର ଆନ୍ସର ହେବ ଡି, 1971 to 72। ତ TSP କହିଲେ କ'ଣ ବୁଝୁଛି ନା TSP ର ଫୁଲ ଫର୍ମ ହେଲା Tribal Sub Plan, Tribal Sub Plan Area। ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଟ୍ରାଇବାଲ ସବ୍ ପ୍ଲାନ୍ ଏରିଆ ହେଇଛି, ତା ଭିତରେ TDCCOL। TDCCOL କହିଲେ କ'ଣ ହବ ନା Tribal Development Cooperative Corporation of Odisha Limited, Corporation of Odisha Limited। ତ ଯେଉଁ ଟ୍ରାଇବାଲ ଗ୍ରୁପ ରହିଲେ, ସେମାନଙ୍କର ଡେଭଲପମେଣ୍ଟ ପାଇଁ ଏଇ TDCCOL ହେଉଛି କାର୍ଯ୍ୟ କରୁଛି, ଯେଉଁଥିରେ କି ବହୁତ ଗୁଡ଼ିଏ ମାଇକ୍ରୋ ପ୍ରୋଗ୍ରାମ ହେଉଛି କାର୍ଯ୍ୟ କରୁଛି। ଏବଂ ଆମେ ମନେ ରଖିବା ଯେ ଆମର ଯେଉଁ 10ଟା ଟ୍ରାଇବାଲ ଡିଷ୍ଟ୍ରିକ୍ଟ ରହିଲା, ତା ଭିତରୁ ମାତ୍ର 13 ଗୋଟି ତାର ବ୍ରାଞ୍ଚ ଅଛି, 13 ଗୋଟି ବ୍ରାଞ୍ଚ ଅଛି। Next question, micro project is aimed for the all round development of? ତ ମାଇକ୍ରୋ ପ୍ରୋଜେକ୍ଟ ଯେଉଁ ରହିଲା, ସେଟା ହେଉଛି କାହାର ଡେଭଲପମେଣ୍ଟ ପାଇଁ ରହିଛି? ତ ଏହାର ଆନ୍ସର ହେବ PVTG। ତ ମାଇକ୍ରୋ ପ୍ରୋଜେକ୍ଟ କହିଲେ ଆମେ କ'ଣ ବୁଝିବା? ମାଇକ୍ରୋ ପ୍ରୋଜେକ୍ଟରେ କ'ଣ କ'ଣ କାର୍ଯ୍ୟ ହେଉଛି ନା ମାଇକ୍ରୋ ପ୍ରୋଜେକ୍ଟରେ ଯେଉଁ ଟ୍ରାଇବାଲ ଗ୍ରୁପ ରହିଲେ, ସେମାନଙ୍କୁ ଫୁଡ ଆଉ ନ୍ୟୁଟ୍ରିସନ୍ ଫେସିଲିଟି ବା ସିକ୍ୟୁରିଟି ଦିଆଯାଉଛି, ନ୍ୟୁଟ୍ରିସନ୍ ସିକ୍ୟୁରିଟି ରହିଛି। ସେମାନଙ୍କ ପାଇଁ ବିଭିନ୍ନ ଯୋଜନାରେ ଘର ତିଆରି କାର୍ଯ୍ୟକ୍ରମ ହେଉଛି, ସେମାନଙ୍କ ପାଇଁ ଘର ତିଆରି କାର୍ଯ୍ୟକ୍ରମ ହେଉଛି। ନେକ୍ସଟ, ସାନିଟେସନର ବ୍ୟବସ୍ଥା ରହୁଛି। ନେକ୍ସଟ, ସେମାନେ ଠିକ୍ ମେଥଡ଼ରେ କେମିତି ଚାଷ କରିବେ, ସେ ବିଷୟରେ ମଧ୍ୟ ଦିଆଯାଉଛି। Next question, SC and ST Development Finance Cooperative Corporation Limited is the nodal agency to cooperate. ତ ଯେଉଁ ST and SC Development Finance Commission Corporation Commission ଯେଉଁ ରହିଲା, ତାର କାମ କ'ଣ ନା ନୋଡାଲ ଏଜେନ୍ସି ଟୁ ଅପରେଟ୍, କାହାକୁ ସେ ଅପରେଟ୍ କରୁଛି? ତ ସେ DTDP କୁ ଅପରେଟ୍ କରୁଛି। DTDP କହିଲେ କ'ଣ ବୁଝୁଛି ନା DTDP କହିଲେ ଡିସ୍ପର୍ସଡ ଟ୍ରାଇବାଲ DTD development programme. ଯାହାର କାମ କ'ଣ ରହିଲା ନା ଯାହାର କାମ ହେଲା to provide financial aid, financial aid. Next କାମ କ'ଣ ରହିଲା ନା ସେମାନଙ୍କର ଇରିଗେସନ ଫ୍ୟାସିଲିଟି ଦିଆଯାଉଛି, ଇରିଗେସନ ଫ୍ୟାସିଲିଟି ଦିଆଯାଉଛି ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ବିଭିନ୍ନ ଟ୍ରେନିଂ ଦିଆଯାଉଛି, ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଟ୍ରେନିଂ ଦିଆଯାଉଛି। ସ୍କିଲ୍ ଡେଭଲପମେଣ୍ଟ ପାଇଁ ଦିଆଯାଉଛି ଟ୍ରେନିଂ, ସ୍କିଲ୍ ଡେଭଲପମେଣ୍ଟ ପାଇଁ।
ଟ୍ରେନିଂ ଦିଆଯାଉଛି। ତ DTDP ର କାମ ହେଲା ସେମାନଙ୍କୁ ଫାଇନାନ୍ସିଆଲ ଆଡ୍ ଦିଆଯାଉଛି, ଇରିଗେସନ ଫେସିଲିଟି ବା ଜଳସେଚନର ସୁବିଧା କରିଦିଆଯାଉଛି, ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ଆଉ ସ୍କିଲ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି। Next question, Odisha PVTG Empowerment and Livelihood Improvement Programme OPELIP is not launched in. ତାହେଲେ OPELIP ଯେଉଁ ରହିଲା, ସେ କେଉଁ ଡିଷ୍ଟ୍ରିକ୍ଟରେ ଏମାନଙ୍କ ଭିତରୁ ହେଉଛି ଲଞ୍ଚ ହେଇନାହିଁ? ତ ଏହାର ଆନ୍ସର ହେବ କୋରାପୁଟ ଡିଷ୍ଟ୍ରିକ୍ଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଏଇ OPELIP launch ହେଇନାହିଁ। ଆର କାମ ହେଲା food and nutrition safety, food and nutrition safety ବା security. Next question, SARGIFUL, Sargiful Journal is published by. Sargiful Journal କାହା ଦ୍ୱାରା ପବ୍ଲିଶଡ ହେଇଛି? ତ ଏହାର ଆନ୍ସର ହେବ ATLC। ATLC ର ଫୁଲ ଫର୍ମ କ'ଣ ନା Academy of Tribal Language and Culture, Academy of Tribal Language and Culture. Next question, consider the following statement. Scheduled Caste Welfare Advisory Board was constituted under Odisha Scheduled Caste Welfare Advisory 1957. ଠିକ ଅଛି। CM is the chairman of monitoring committee constituted for the implementation of the Prevention of Atrocity Act 1995. ତ ଏଇଟା ବି ଠିକ ଅଛି। Which of the above statement is or are correct? ଉଭୟ କରେକ୍ଟ। ତେଣୁ ଏହାର ଆନ୍ସର ହେବ both 1 and 2. Next question. Next question ଦେଲା, consider the following statement about the Saura tribe. ତ ସୌରା ଟ୍ରାଇବ୍ ମାନଙ୍କ ବିଷୟରେ କ'ଣ କହିଲା ନା Sauras are mainly concentrated in and around in Paralakhemundi. ତ ପାରଳାଖେମୁଣ୍ଡି ଗଜପତି ଡିଷ୍ଟ୍ରିକ୍ଟରେ and the Gunupur area of South Odisha. ଏଇଟା ଠିକ୍ ଅଛି। They are called by various names such as Sabara, Saura, Sura, etc. and have their racial affinity with the Proto Australoid physical features. ତ ଦିଟା ଯାକ ସେମ୍, ସାବର ଆଉ ସୌରା, ସୁରା ସେମାନଙ୍କର ଅନ୍ୟ ନାମ, ଆଉ ଏମାନେ ଗୁଣପୁର ଆଉ ପାରଳାଖେମୁଣ୍ଡିରେ ରହୁଛନ୍ତି। ତ ଦିଟା ଯାକ ଠିକ୍ ଅଛି। ତେଣୁ ଆମେ ଯଦି କହିବା both 1 and 2 are correct. Thank you. Please subscribe my channel.